ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆସନ୍ତା 28 ତାରିଖ ସାରା ଓଡ଼ିଶା ବନ୍ଦ ଡାକରାକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକରି ଆମେ ବରଗଡ଼ରେ ସମ୍ପୂର୍ଣ୍ଣ ଅଖ ଚକ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ଅନୁରୋଧ କରୁଛୁଁ। ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ କରିକରି ସବୁ ସାଧାରଣ ଲୋକଙ୍କୁ ଏଇ ଆନ୍ଦୋଳନରେ ସାମିଲ ହେବାର୍ ଲାଗି ସଂଗଠନ ତରଫରୁ ଆମେ ଅନୁରୋଧ କରୁଛୁଁ। କାରଣ ଆପଣ ଜାଣିଛନ୍ ଆଜ୍ଞା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଯେନ୍ ପ୍ରକାରର ଚାଷୀମାନଙ୍କୁ ଉପହାସ କରୁଛନ୍, ସମସ୍ୟାର ସମାଧାନ ନାଇଁ କରବାର୍, କେତେବେଲେ ନଟଙ୍କି ବୋଲୁଛନ୍, କେତେବେଲେ ଚାଷୀମାନେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଶତ୍ରୁ ବୋଲିକରି କହୁଛନ୍ ଏବଂ କେତେବେଲେ ଚାଷୀମାନେ ଗୋଟେ କ୍ୟାନ୍ସର ବେମାରର ବାହକ ବୋଲିକରି କହୁଛନ୍। ତ ତେଣୁ କରିକରି ସେ ମନ୍ତ୍ରୀ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦଉନ୍। ଦ୍ୱିତୀୟ ଦାବି ହେଉଛି ଯେ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସମ୍ପୂର୍ଣ୍ଣ ଅଚଳାବସ୍ଥା। ଆଜି ବି ବରଗଡ଼ ଜିଲ୍ଲାରେ 70%ରୁ ଅଧିକ ଧାନ କିଣାବିକା ନୁହେଁ ହେତେଲ। ପଦମପୁର ଅଞ୍ଚଳରେ 16 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ। ତୁରନ୍ତ ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିକରି ଧାନ କିଣାବିକା କରାଯାଉ। 3 ନମ୍ବର କଥା ହେଉଛି ଯେ ଯେତେବେଳେ ସ୍ମାର୍ଟ ମିଟରକେ ନେଇକରି ଆମେ ବିରୋଧ କରୁଥିଲୁ, ବର୍ତ୍ତମାନ ଯେନ୍ ସରକାର ଅଛନ୍, ଇ ସରକାର ସ୍ମାର୍ଟ ମିଟର ନେ ଲାଗବାର କଥା କହୁଥିଲେ, 300 ୟୁନିଟ୍ ମାଗଣା କଥା କହୁଥିଲେ। ଆଜି ସ୍ମାର୍ଟ ମିଟର ଲଗାବାର ଲାଗି ଯେନ୍ ପ୍ରସ୍ତାବ ପାସ୍ କରିଛନ୍, ତାକେ ବନ୍ଦ କରିକରି ସମସ୍ତ ଖାଉଟିମାନଙ୍କୁ 300 ୟୁନିଟ୍ ଏବଂ ଜଳସେଚନ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଦ୍ୟୁତ ମାଗଣା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ପୋଳୁସନ ନାଁରେ ଯେନ୍ ସାଧାରଣନୁ ସାଧାରଣ ଲୋକଙ୍କୁ ହଇରାଣ କରିକରି ଗୋଟେ ଜରିମାନା ଅସୁଲ କରବାର ମାଧ୍ୟମ ବନେଇଛନ୍, ସେ ପ୍ରଦୂଷଣକେ ନେଇକରି ଯେନ୍ ଜରିମାନା ଅସୁଲ କରାଯାଉଛେ, ତାକେ ବନ୍ଦ କରାଯାଉ। ଏନ୍ତା ମୁଖ୍ୟତଃ ଚାରିଟା ଦାବିକେ ନେଇକରି ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛେ। ଆମେ ବି ବରଗଡ଼ରେ ବନ୍ଦ ଡାକରା ଦେଇଛୁ। ଇ ଆନ୍ଦୋଳନକେ ଅଭୂତପୂର୍ବ ସମର୍ଥନ ସମସ୍ତ ଅନୁଷ୍ଠାନ କରୁଛନ୍। ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଇ ଆନ୍ଦୋଳନ ହେବା।
ଜୁହାର, ଜୟ କୋସଲ। ମୋ ନାଁଟା ବୀରବଲ ମହାକୁର, କୋସଲ୍ ସେନା। ଆମେ ସମସ୍ତେ ଗୋଟେ ଜିନିଷ ଜାଣିଲାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ସାରା ଓଡ଼ିଶାକେ ଚାଷୀମାନଙ୍କ ସମସ୍ୟା ନେଇକରି ବନ୍ଦ ଡାକରା ଦିଆହେଇଛି। ଆଉ ସେ ସମସ୍ୟାଟା ଗୋଟେ ବିରାଟ ରୂପ ନେଲାନ। କାରଣ ଆପଣମାନେ ଦେଖିଛନ୍, ଯେତେ ବି ଆଜି ତ ଯେତେ ବି ସରକାର ଶାସନ କରିଯାଇଛନ୍, ସବୁବେଳେ ଖାଲି ଚାଷୀକେ କେନ୍ତାକି ହଇରାଣ କରିବେ, ସେଟା ତାଙ୍କର ରାସ୍ତା ରହୁଛି। ସେଥିର୍ଲାଗି ଆଇବା କାଲ 28 ତାରିଖ ଯେନ୍ ଆନ୍ଦୋଳନଟା ହେଉଛି, ଯେନ୍ ବନ୍ଦ ଡାକରା ଦିଆଯାଇଛି, କୋସଲ୍ ସେନା ତାକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ମୁଇଁ ଗୋଟେ ଜିନିଷ କହିବା ଲାଗି ଚାହୁଁଛେ ଯେ ଆସୁନ୍ ଆଜ୍ଞାମାନେ, ଏଇଟା ନିଜର ହକ୍ ଓ ଅଧିକାର ଲଢ଼େଇ, ଏଇ ଲଢ଼େଇରେ ସାମିଲ ହୁନ୍ ଆଉ ସରକାରକେ ଦେଖେନୁ ଚାଷୀ କିଏ ଆଉ କାଣା କରିପାରସି ଯେ। ଜୟ କୋସଲ, ଜୟ ମା ସମଲେଇ।
ସୁଦାମ ପାତ୍ର, ସଭାପତି କୋସଲ୍ ସେନା ବରଗଡ଼ ଜିଲ୍ଲା, ସମ୍ପାଦକ ଭେଡ଼େନ ବ୍ଲକ କୃଷକ ସଂଗଠନ। ଆସନ୍ତାକାଲି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛେ। ଇତାକେ ଆମର କୋସଲ୍ ସେନା ଆଉ ଭେଡ଼େନ ବ୍ଲକ କୋସଲ୍ ସେନା, ଭେଡ଼େନ ବ୍ଲକ କୃଷକ ସଂଗଠନ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରୁଛୁ। ଆଉ ଇ ବନ୍ଦକେ କେନ୍ତିକିରି ପୁରା ପୂର୍ଣ୍ଣ ରୂପେ ସଫଳ ହେବା, ସେଥିର୍ଲାଗି ଆମର ପ୍ରୟାସ ଏଠାନୁ ଜାରି ରହିଲାନ। ଆପଣମାନେ ଜାଣିଥିବେ, ବରଗଡ଼ ଧନୁଯାତ୍ରା ମଞ୍ଚରେ କେଭି ସିଂ ଦେଓ ଚାଷୀମାନଙ୍କୁ ନୌଟଙ୍କି କରୁଛ ବୋଲି କହୁଛନ୍। ଯେନ୍ମାନେ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରୁଛନ୍, ସେମାନଙ୍କୁ ନୌଟଙ୍କି କରୁଛ ବୋଲିକିରି କହୁଛନ୍। ମୁଇଁ କେଭି ସିଂଦେଓଙ୍କୁ ଆଗରୁ ବି କହିଛେ ଯେ ସମସ୍ୟାର ସମାଧାନ ନାଇଁ କରିକିରି ଚାଷୀମାନଙ୍କୁ ଅଯଥା ତୁମେ ଉପହାସ ନାଇଁ କର, ଉପେକ୍ଷିତ ନାଇଁ କର। ସେ ବାରମ୍ବାର ନୌଟଙ୍କି, ଯେନ୍ମାନେ ଚାଷୀ ନେତାମାନଙ୍କୁ ଦଲାଲ, ନକଲି ଚାଷୀ, ଏନ୍ତା ସବୁ ଅପଶବ୍ଦ ମାନେ ବ୍ୟବହାର କରିକିରି ବାରମ୍ବାର କଟାକ୍ଷ କରି ଚାଲିଛନ୍। ସେଥିର୍ଲାଗି ଆମେ କେଭି ସିଂଦେଓର ଇସ୍ତଫା ପହଲା ଆମେ ଦାବି କରୁଛୁଁ। 2 ନମ୍ବରରେ ଇମାନେ ଯେନ୍ମାନଙ୍କ ଟୋକନ୍ ନାଇଁ ଆସି, ତାପରେ 150 କୁଇଣ୍ଟାଲ ଉପରେ ଯେନ୍ ଚାଷୀମାନଙ୍କୁ ମାନେ ବୋନସ୍ ନାଇଁ ଦଉଁ ବୋଲିକିରି ତାଙ୍କର ଦେଇଥିବାର କଥାନୁ ଓହରି ଯାଉଛନ୍, ସେ ସମସ୍ୟା ମାନେ ସମାଧାନ କରୁନ୍। ସ୍ୟାଟେଲାଇଟ୍ ନାଁରେ, ମାନେ ମିଛ ସାଟେଲାଇଟ୍ ସର୍ଭେ ନାଁରେ ଇମାନେ ଚାଷୀମାନଙ୍କର ଜମିନ କାଟି ନେଇଛନ୍। ଇମାନେ ଡିସେମ୍ବର 5 ତାରିଖ ପରେ ସ୍ୟାଟେଲାଇଟ୍ ସର୍ଭେ କରିଛନ୍, ଯେନ୍ଟାକି ମାଲଧାନ ମାନେ ଜମିନ କୋଟି ସାରିଥିଲାନ, ଆର୍ ସେ ଜମିନୁ ଧାନ ଉଠିଗଲା ପଡ଼ିଆ ଏକା ଦିଶି, ସେହି ଜମିନ ମାନଙ୍କର କାର୍ଡ଼ ନାଇଁ ଆସି। ସେଥିର୍ଲାଗି ଆଜକା ଚାଷୀ ହନ୍ତସନ୍ତ ହଉଛନ୍। ଆର୍ ଗୁଟେ ଇମାନେ ପଲ୍ୟୁସନ୍ ନାଁରେ ଲୋକର୍ନୁ ଅଯଥା ଜରିମାନା ଆଦାୟ କରୁଛନ୍। ତାପରେ ସ୍ମାର୍ଟ ମିଟର ନାଁରେ ଏମାନେ ହଜାର ହଜାର କୋଟି ଟଙ୍କା ଟାଟା ପାୱାରନୁ ଖାଇକିରି ସବୁ ଘରେ କେନ୍ତିକି ସ୍ମାର୍ଟ ମିଟର ଲଗାବେ, ଲୋକକୁ ବିଦ୍ୟୁତ ନାଁରେ କେନ୍ତିକିରି ଶୋଷଣ କରିବେ, ସେଥିର୍ ଗୋଟେ ଏମାନେ ଚାଲ କରୁଛନ୍। ଇ ସବୁ ଜିନିଷକେ ବିରୋଧ କରିକିରି ଆର୍ ଗୋଟେ ସବୁଠାରୁ ମୁଇଁ ଗୋଟେ ଆର୍ ବଡ଼ କଥା କହିନୁଛେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଯେନ୍ଟା କେଭି ସିଂଦେଓଙ୍କର ୱାଇଫ୍ ସେନୁ ସାଂସଦ ଅଛନ୍, ସେ ଏରିଆରେ 8 କେଜି 10 କେଜି କଟିଂ ଚାଲିଛେ। ଆର୍ ଆମେ ଡାଇରେକ୍ଟ ସେନୁ ଶୁନବାର୍କେ ମିଲୁଛୁଁ ଯେ ସେନୁ ପୁରା ମହାରାଣୀ ଚାନ୍ଦା ଚାଲିଛି। ଇ ସବୁ ଜିନିଷକେ ବିରୋଧ କରିକିରି ଆଗାମୀ ଦିନରେ ସାରା ଓଡ଼ିଶା ବନ୍ଦ ପାଳନ ହେବା।
ବିଭିନ୍ନ କୃଷକ ସଂଗଠନ ଇତୁ ସାମିଲ ହେଇଛନ୍, ବିଭିନ୍ନ ସଂସ୍ଥା ଇତୁ ସାମିଲ ହେଇଛନ୍। ଏନ୍ତାକି ଆମର ପଶ୍ଚିମ ଓଡ଼ିଶାରେ କୋସଲ୍ ସେନା, କେଏମ୍ଏମ୍ ବି ଆମେ ସମର୍ଥନ ଦଉଛୁ। ଇ ମନୁଷକେ ଜଲ୍ଦି ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନ୍, ସବୁ ସମସ୍ୟାର ସମାଧାନ କରୁନ୍, କାହାକେ କୌଣସି ପ୍ରକାର ଖରାପ ଆକ୍ଷେପ ନା କରୁନ୍ ଆଉ ସରକାରକେ ସଦ୍ବୁଦ୍ଧି ପଶୁ। ଇଥିର୍ ଲାଗି କାଲକେ ଓଡ଼ିଶା ବନ୍ଦ ଡାକରାକେ ପୂର୍ଣ୍ଣ ମାତ୍ରାରେ ମୁଇଁ ସବୁ ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣଙ୍କୁ, ସବୁ ଚାଷୀମାନଙ୍କୁ, ସବୁ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଯେନ୍ମାନେ ଚାଷୀର କମାନିରେ ଚଲସନ୍, ସମସ୍ତଙ୍କୁ ମୁଇଁ ନିବେଦନ କରୁଛେ, ଇ ଆନ୍ଦୋଳନକେ ନିଜ ଦଳ ବଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିକିରି ଇ ବନ୍ଦକେ ସମସ୍ତେ ସଫଳ କରବାର୍ ଲାଗି ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଜୁହାର। ଆମର ବନ୍ଦଟା ହଉଛେ ସକାଳର 6 ବଜେନୁ ଦିନର 2 ବଜେ ତକ। ଏତ୍କି ଭିତରେ ସବୁ ଦୁକାନ ବଜାର, ସରକାରୀ ଅଫିସ ପାତି, ସ୍କୁଲ କଲେଜ, ଗାଡ଼ି ମଟର ସବୁକୁ ବନ୍ଦ କରବାର୍ ଲାଗି ମୁଇଁ ନିବେଦନ କରୁଛେ। ଚାଷୀମାନଙ୍କର ଆନ୍ଦୋଳନକେ ସହଯୋଗ କରୁନ୍, ସମର୍ଥନ କରୁନ୍। ସମସ୍ତଙ୍କୁ ଜୟ କିଷାନ, ଜୟ କୋସଲ୍, ଜୟ ମା ସମଲେଇ।